Hi everyone, welcome to Easy Competitive Classes. So in this particular lecture we will discuss recently conducted OCS mains exam. Okay. ତ ଅଲରେଡ଼ି ହେଉଛି ଯେଉଁମାନେ ଦେଖି ତ ଆମେ ହେଉଛି ଇଏ ହେଉଛି ତୁମର GS paper 3 ଯେଉଁ ହେଇଥିଲା ମେନଲି, ତ ତାର ଆମେ ହେଉଛି ଡିସ୍କସ୍ କରିଛୁ। ଓଭରଅଲ୍ଲି ଯଦି ଦେଖିବା, ଯେଭଳିଆ ଗ୍ରୁପ୍ ଏରେ ତୁମର ରହିଥିଲା କ୍ୱେଶ୍ଚନ୍ ପାଖାପାଖି ପାଞ୍ଚଟା, ତ ଚାରିଟା ଆମେ ଅଲରେଡ଼ି କଭର୍ ଅପ୍ କରେଇଛୁ। ଓକେ, ତ ଯେଉଁମାନେ ବି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାଉ, ଡେଫିନେଟଲି ଯାଇ ସେସବୁ ଦେଖିପାରିବ। ଓକେ, ତ ଏଠି ଆଉ ଗୋଟେ କଥା କହିଦେଉଛି ତା ପୂର୍ବରୁ। ଦେଖ, ଏଠି ସିମ୍ପଲ୍ ଗୋଟେ ଜିନିଷ ଦିଆଯାଇଥିବ। ଦେଖ, ଏଠି କ'ଣ ଦିଆଯାଇଛି? ହଁ, that is ହେଉଛି ଏଇଠି କ'ଣ ଦିଆଯାଇଛି? ଗ୍ରୁପ୍ ଏରେ ଯାହା ବି ଅଛି ସବୁ କ୍ୱେଶ୍ଚନ୍ ଗୁଡ଼ା ତୁମକୁ କରିବା ପାଇଁ ପଡ଼ିବ, ଆଟେମ୍ପ୍ଟ କରିବା ପାଇଁ ପଡ଼ିବ ଅଲ୍ କ୍ୱେଶ୍ଚନ୍ସ, ରାଇଟ୍? ତ ଯେଉଁଗୁଡ଼ାକି 300 ୱାର୍ଡ଼ ଲିମିଟ୍ରେ କିଭଳି ଲେଖାଯାଏ ତାକୁ ପ୍ରପରଲି କରେଇଛି। ଯେଭଳିଆ କ୍ୱେଶ୍ଚନ୍ ନମ୍ବର 1 ଦେଖିପାରୁଥିବ, ଯେଭଳିଆ ପ୍ଲାଷ୍ଟିକ୍ ପଲ୍ୟୁସନ୍ ଉପରେ ମୁଁ କହିଥିଲି, ଠିକ୍ ଅଛି। ସେକେଣ୍ଡ କ୍ୱେଶ୍ଚନ୍ ଯେଉଁ ତୁମର ଥିଲା ଓଜନ ଯେଉଁ ଡିପ୍ଲିସନ୍ ଉପରେ, ଯେଉଁ ଷ୍ଟ୍ରାଟୋସ୍ଫିୟରିକ୍ ସ୍ତରରେ କିଭଳିଆ ଇଏ ରହୁଛି, ତ ତା ପାଇଁ ଗୋଟେ ଆମେ ଇନଭେଷ୍ଟିଗେଟ୍ କରିଥିଲେ, କିଭଳିଆ ଜିନିଷକୁ ଅନୁସନ୍ଧାନ, ଯେଭଳିଆ କ୍ୱେଶ୍ଚନ୍ ତୁମକୁ ଦିଆଯାଇଥିଲା, ରାଇଟ୍? ଦେନ୍ ଏଇ କ୍ୱେଶ୍ଚନ୍ ନମ୍ବର 3 ପାର୍ଟିକୁଲାରଲି ଯେ ଏଇଠି ଦେଖିପାରୁଥିବ, କ୍ୱେଶ୍ଚନ୍ ନମ୍ବର 3 ଯେଉଁ ଅଛି, ତ ୟାକୁ ଆମେ ହେଉଛି କରିନଥିଲେ, କାରଣ ୟାକୁ କହିଥିଲେ ମୁଁ ଟିକେ ଡାଇରେକ୍ଟଲି ତୁମର ସାଇବର ସିକ୍ୟୁରିଟି ଯେଉଁ ରିଲେଟେଡ଼ ଥିଲା, ତ ତାକୁ ପରେ କଭର୍ ଅପ୍ କରିବି ବୋଲି କହିଥିଲି। ତ ଇଏ ହେଉଛି ଆଜି ପାର୍ଟିକୁଲାରଲି କରିବା। ତା ସହିତ ଫାଇନାନ୍ସିଆଲ ଇନକ୍ଲୁଜନ୍ କ'ଣ, ତ ସେ ଉପରେ ବି ମୁଁ ବୁଝେଇଥିଲି, right? Then India can realize its potential only if the bottleneck in the path can be ମାନେ ଓଭରକମ୍ କିଭଳିଆ କଲା ପରେ ଇଣ୍ଡିଆ ଫୁଲ୍ ପୋଟେନ୍ସିଆଲ୍ କିଭଳି ଆଣି ହେବ, ୟାକୁ ବି ମଧ୍ୟ କରାଯାଇଛି। ତ ୟା ସହିତ ତୁମର ଗ୍ରୁପ୍ ଏ କଭର୍ ଅପ୍ ହେଇଯାଉଛି। ତ ପାଖାପାଖି ଯେତେ ଥିଲା ପାଞ୍ଚଟା କ୍ୱେଶ୍ଚନ୍, ଇଏ ତୁମର କଭର୍ ଅପ୍ ହେବ, ରାଇଟ୍? ତ ଇଏ ହେଉଛି ଥିଲା କଥା। ଦେନ୍ ଯଦି ଆମେ ଦେଖିବା ଏଇଠି ପାର୍ଟିକୁଲାରଲି କ୍ୱେଶ୍ଚନ୍ କ'ଣ କୁହାଯାଇଛି, ଆନାଲାଇଜ୍ କରିବା। ଦେନ୍ ହେଉଛି ଇଏ ଯେହେତୁ ଆମକୁ 20 ମାର୍କର ରିଟିନ୍ କରିବା ପାଇଁ କହିଥିଲା, ଡିଫାଇନ୍ ଦ ହେଉଛି seven layer of cyber security, right? ତ what are the vulnerability ସେ ପଚାରିଛି, ଭନରେବୁଲ୍ କ'ଣ ଜିନିଷ ସବୁ ରହୁଛି ସେଠି। ଓକେ, ତ ଦେନ୍ ହେଉଛି ଏଇ ଯେଉଁ ଡାଟା, ମାନେ ଆମ ଯଦି ଦେଖିବା ସାଇବର ସିକ୍ୟୁରିଟିର ପାର୍ଟିକୁଲାରଲି ୟାର ଟାଇପ୍ସ ପଚାରିଛି ଆମକୁ। ଓକେ, ଏବଂ କ'ଣ କ'ଣ ସବୁ ବିପଦ ସବୁ ଯାହା ସବୁ ରହୁଛି ଆମ ଥ୍ରେଟ୍ ଗୁଡ଼ା, ତ ସେ ବି ମଧ୍ୟ ପଚରାଯାଇଛି। ଆଣ୍ଡ ହାର୍ମଫୁଲ୍ ଆକ୍ଟ କ'ଣ କ'ଣ ରହିଛି ତା ବିଷୟରେ ପଚରାଯାଇଛି। ତ ଯେହେତୁ 20 ମାର୍କ, ତ ଡେଫିନେଟଲି ଆମେ ଡିଭାଇଡ଼ କରିଦେଇପାରିବା। ଏଇ ଯେଉଁ ଲେୟାର କଥା ପଚାରିଛେ, ଇଏ ପାଖାପାଖି ଯଦି ଆମେ ଦେଖିବା 7 ଟୁ ତୁମ 10 ମାର୍କ ଏଇଠି ଡିଭାଇଡ଼ ହେଇଯିବ। ଓକେ, ଆଉ ରିମେନିଂ ଯେ ଜିନିଷ ଯାହା ବି ରହିଲା, ତ ଟାଇପ୍ସ ହେଲା କିମ୍ବା ଥ୍ରେଟ୍ ଗୁଡ଼ା ହେଲା କିମ୍ବା ହାର୍ମଫୁଲ୍ ଆକ୍ଟ, ଇଏ ବି ପାଖାପାଖି ତୁମ 10 ଧର। ତ ଇଏ 20 ଓଭରଅଲି ଆସିଯିବ ଏଇଭଳିଆ ଢାଞ୍ଚାରେ, 10 ଟୁ ଇଏ ହେଉଛି 13। ଓକେ, ତ ଇଏ ହେଉଛି ଥିଲା କଥା। ତ without wasting time, let's start. ତ ଏହା ପୂର୍ବରୁ କହିଦେଉଛି, ଆଗ ସାଇବର ସିକ୍ୟୁରିଟିର ପ୍ରପର୍ ଡେଫିନେସନ୍ ଦେବା ଦରକାର, ଯେଭଳିଆ ଗୋଟେ ଲୁସେଡ଼ ମ୍ୟାନରରେ ରହିପାରିବ, ରାଇଟ୍? ତାପରେ ତାର ହେଉଛି ତାକୁ ଦେଖେଇ ଦେଇପାରିବ, ଟାଇପ୍ ଦେଖେଇବ। ତାପରେ ଆମେ ସେକେଣ୍ଡ ପାର୍ଟକୁ ପଳେଇ ଆସିବା, ଡାଇରେକ୍ଟଲି ଲେୟର ଯେଉଁ ସାତଟା ରହିଛି ତାକୁ ଆମେ ଟିକେ ବୁଝି ନେବା, ରାଇଟ୍? ତ ଠିକ୍ ଅଛି, ଏଇଠି ଦେଖ, ସାଇବର ସିକ୍ୟୁରିଟି କହିଲେ କ'ଣ ବୁଝୁଛ କୁହ ମୋତେ। ସାଇବର ସିକ୍ୟୁରିଟି କହିଲେ କିଛି ନୁହେଁ, ସିମ୍ପଲ୍ ହେଉଛି ଜିନିଷ। ହଁ, cyber security, clear? Security handwriting ପ୍ରତି ଯିବନି, ଯାହା କହୁଛି ଟିକେ ହେଲେ ଶୁଣିବ। ତ ସାଇବର ସିକ୍ୟୁରିଟି କହିଲେ କ'ଣ? ତ it means କିଛି ନୁହେଁ, ସିମ୍ପଲି ଯଦି ଆମେ ଦେଖିବା, ଏ protection of cyber space, cyber space ବୁଝି ହେଉଛି, ଇନକ୍ଲୁଡ଼ିଂ ଯେଉଁ କେଉଁ କେଉଁ ଜିନିଷ ଗୁଡ଼ା ସେ ଇନକ୍ଲୁଡ଼ କରିଥାଏ, including critical information infrastructure, right, from attack, damage, right? Then ହେଉଛି ମିସୟୁଜ୍ ଆଣ୍ଡ ଇକୋନୋମିକ୍। ଏତିକି ବି ଲେଖ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ କ'ଣ କହିଲି? Cyber security means the protection of cyber space including critical information infrastructure from attack, damage, misuse, right? ଏଇ ଯେ ଏଇସବୁ ଜିନିଷ ଯେଭଳିଆ ନ ହୁଏ। ତ ୟାକୁ ଯଦି ଆମେ ଦେଖିବା, ମେନଲି ଏଇ ଯେଉଁ ସାଇବର ସିକ୍ୟୁରିଟି, ତାମାନେ ଇଏ ଆମେ କ'ଣ କରୁଛେ ଏତେ ଯଦି ଦେଖିବା, ତ ମେନଲି ଇଏ ହେଉଛି ପ୍ରୋଟେକ୍ଟ କରୁଛି। ତାମାନେ କ'ଣ କ'ଣ ଜିନିଷକୁ ପ୍ରୋଟେକ୍ଟ କରୁଛି? ଡେଫିନେଟଲି ସଫ୍ଟୱେୟାରକୁ କରୁଛି ହିଁ କରୁଛି, ହାର୍ଡ଼ୱେୟାରକୁ ବି କରୁଛି ପ୍ରୋଟେକ୍ଟ, ସଫ୍ଟୱେୟାରକୁ ବି, କିମ୍ବା ଆମର ଯେଉଁ ଇନଫର୍ମେସନ୍ ଯେଗୁଡ଼ାକି ଯାହା ସବୁ ଇନଫର୍ମେସନ୍ ଯେଗୁଡ଼ା ମେନଲି ଦେଖିବ, ହାର୍ଡ଼ୱେୟାର, ସଫ୍ଟୱେୟାର କିମ୍ବା ଇନଫର୍ମେସନ୍, ଏଇସବୁ ଜିନିଷକୁ ସାଇବର ଡେଞ୍ଜର ବା ସାଇବର ଆଟାକ୍ରୁ ଏସବୁ ଜିନିଷକୁ ସିକ୍ୟୋର ରଖିଥାଏ। ଇଏ ହେଉଛି ଡେଫିନେସନ୍। ତୁମେ ନିଜ ୱେରେ ବି ଦେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। କିଏ ବି ଲେଖି ଦେଇପାରିବ। Cyber security one type of ହେଉଛି, ମୁଁ କହିବି କ'ଣ, ବଡି ଅଫ୍ ଟେକ୍ନୋଲୋଜି। ଇଏ ବି ଗୋଟେ ଟେକ୍ନୋଲୋଜି ନା, body of technology, process or practices ଯେଉଁଟାକି ଡିଜାଇନ୍ କରାଯାଇଛି to protect network, computer program and data From damage or unauthorized access, right? ଏଇଭଳିଆ ଲେଖିକିନା ତୁମେ ତାକୁ ଓଭରାଲି ଦେଇପାରିବ। That means ହେଉଛି ପ୍ରୋଟେକ୍ସନ୍ ଅଫ୍ ଯେଉଁ ଇଣ୍ଟରନେଟ୍ କନେକ୍ଟେଡ଼ ସିଷ୍ଟମ୍ ଉପରେ ଯାହା ବି ସହିଛି। ମୁଁ କହିବି ୟାର ଇମ୍ପୋର୍ଟାନ୍ସଟା କ'ଣ, ଯେହେତୁ କ୍ୱେଶ୍ଚନ୍କୁ ଯିବା ଆଗରୁ ଆମକୁ ଆହୁରି ଟିକେ ଇଜି ହେବ ଯେଉଁମାନେ ବିଗନର୍ ଥିବେ, ଠିକ୍ ଅଛି। ତ ଏଠି ସେ ପଚାରିଛି ଦେଖ, define the seven layer. Seven ଲେୟାରକୁ ଯିବା ତା ପୂର୍ବରୁ ଗୋଟେ ଡେଫିନେସନ୍ ଟିକେ ତାକୁ ଟିକେ ଆମେ ଜାଣିବା ଯେ ଆକ୍ଚୁଆଲି ଯେ ମାନେ ସାଇବର ସିକ୍ୟୁରିଟିଟା କ'ଣ ପାଇଁ ଏତେ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ କ'ଣ ପାଇଁ ଦିଆଯାଉଛି, ବୁଝି ହେଉଛି? କାରଣ ଯେତେବେଳେ ସମସ୍ତେ ଜାଣିଥିବ ଡାଟା ବ୍ରିଚ୍ ସବୁ ହୁଏ, ଠିକ୍ ଅଛି, ଯେ ବଡ଼ ବଡ଼ ହେଉଛି ବିଜନେସ୍ ହଉ, data BREACH, right, data breach ଶୁଣିଥିବ ସବୁବେଳେ ଏଇ ଟର୍ମ ଗୁଡ଼ା, କିମ୍ବା ସାଇବର ଆଟାକ୍ ଯେ ମାନେ ଇଏ ମାନେ ତ ଇଏ ତ ପ୍ରୋଗ୍ରେସିଭଲି ଡେଷ୍ଟ୍ରକ୍ଟିଭ୍ କରି ଚାଲିଛି ୱାନ୍ ଟାଇପ୍ କହିବି ଯଦି। ସାଇବର କ୍ରିମିନାଲ୍ ମାନେ ଯେଉଁମାନେ ବି ମୋର ମାନେ ଆଜିକାଲି ଯଦି ସଫିଷ୍ଟିକେଟେଡ଼ ହେଇଗଲାଣି, ଠିକ୍ ନା ନାହିଁ, ଏଇ ଦିଗରେ ଯଦି ଆମେ ଦେଖିବା ମେନଲି ପାର୍ଟିକୁଲାରଲି ସାଇବର ଆଟାକ୍ ପାଇଁ, ତ ଏଥିପାଇଁ ଏଇ ଯେଉଁ ସାଇବର ସିକ୍ୟୁରିଟିଟା ପଢ଼ିବା ପାଇଁ ଗୋଟେ ୱାନ୍ ଟାଇପ୍ ମୋର କହିବା ମାନେ ହେଉଛି ଇଏ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି, ବୁଝି ହେଉଛି? ତ ତେଣୁ ଏହାକୁ ଜାଣିବା ଦରକାର। ତା ପୂର୍ବରୁ ହେଉଛି ଦେଖ ଏଇଠି ଲେୟାର ଗୁଡ଼ା ଆମେ ଟିକେ ଦେଖି ନେଇଯିବା। ଓକେ, ଟାଇପ୍ ବିଭିନ୍ନ ପ୍ରକାର ଅଛି, ଆମେ ଦେଖିବା ଲେୟାର ଗୁଡ଼ାକ ଦେଖିନିଅ। ଦେଖ ଏଇଠି ଦେଖ, ଲେୟାର କହିଲେ କ'ଣ କ'ଣ ଆସୁଛି ଲେୟାର ନା କିଛି କିଛି ଯଦି ଆମେ ଦେଖିବା ଯେଭଳିଆ ତୁମର ହେଉଛି ଏ ସାତଟା ଲେୟାର ରହିଛି, ହ୍ୟୁମାନ୍ ଲେୟାର କୁହ କିମ୍ବା ପ୍ରୋଟେକ୍ସନ୍ ଡାଟା ସିକ୍ୟୁରିଟି ଲେୟାର କୁହ କିମ୍ବା ପେରିମିଟର ସିକ୍ୟୁରିଟି ଲେୟାର କୁହ, ଏସବୁ ବିଭିନ୍ନ ପ୍ରକାର ଲେୟାର ରହୁଛି। ଓକେ, ତ ଏଇଠୁ ଗୋଟେ ଗୋଟେ ଆମେ ଲେୟାର କହୁଛି ଦେଖିବା ସାତଟା ଲେୟାର, କାରଣ ଏଠି ନ ଲେଖିଲେ ଇଏ ହେଉଛି ମାର୍କ ତୁମର ଆସିବନି, ରାଇଟ୍? ତ ଇଏ ହ୍ୟୁମାନ୍ ଲେୟାର ଉପରେ ଦେଖ ଆଗ ଏଠି କ'ଣ ଲେଖା ହେଇଛି, ତ ପୋଜ୍ କର ତାକୁ ତୁମେ ପଢ଼ିପାରିବ, କିଛି ଅସୁବିଧା ନାହିଁ। ଓକେ, ତ ଦେଖ human layer in the sense ଯେତେବେଳେ ବି ଆମେ ଗୋଟେ ମଣିଷ, ଠିକ୍ ଅଛି, ଆମେ ଗୋଟେ ହ୍ୟୁମାନ୍, ଆରେ କମ୍ପ୍ୟୁଟରକୁ ସିକ୍ୟୋର କରିବା ନା ନାହିଁ ସେ ପର କଥା, କ୍ଲିଅର? ଯେତେବେଳେ ଗୋଟେ ଆମେ ଏଇ ହ୍ୟୁମାନ୍କୁ, ଏଇ ପାର୍ଟିକୁଲାର ମଣିଷକୁ ଯଦି ମୁଁ କହିବି ଲୋକକୁ ଏୱାର କରେଇନି ଯେ ଅନଅଥରାଇଜ୍ ଆସେସ୍ ଉପରେ ଗୋଟେ କ୍ଲିକ୍ କଲେ କ'ଣ ଜିନିଷଟା ହେବ, ଠିକ୍ ଅଛି, ତ ଏଇ ଜିନିଷକୁ ଯଦି ମଣିଷ ହିଁ ପ୍ରଥମରୁ ଭୁଲ କରିବ, କମ୍ପ୍ୟୁଟର ତ ପର କଥା, ଠିକ୍ ଅଛି। ତ ଏଇ ଲେଭେଲରେ one type of first level ଯେଟା କହୁଛି ପ୍ରଥମ ଷ୍ଟେପ୍, ତ ଫାଷ୍ଟ ଲେଭେଲ୍ ହେଉଛି ଆମେ ନିଜେ ନିଜକୁ ଯତ୍ନଶୀଳ ରହିବା, ଏଇ ଜିନିଷଟା ଯେ କହିବା ମାନେ ବୁଝି ହେଉଛି। ତ that means ହେଉଛି ହ୍ୟୁମାନ୍ ଲେୟର। ତ ଏଠି ତା ମାନେ ହେଉଛି ଇନ୍ the simple ସେନ୍ସରେ ଯଦି ମୁଁ କହିବି, ଏଇଟା କିଭଳିଆ କୁହାଯିବ, ଲୋକମାନଙ୍କୁ ଗୋଟେ ଏୱାର କରେଇବା, ଏୱାର ବାସ୍ ଲୋକମାନଙ୍କୁ ଗୋଟେ ଏୱାର କରେଇବା ଯେଭଳିଆ ଅନଅଥରାଇଜ୍ ଆସେସ୍ ଉପରେ ସେମାନେ କ୍ଲିକ୍ ନ କରିବେ। ତ ଏଇ ଜିନିଷଟା that means ଦେଖ ପଢ଼ି ଦେଉଛି ନହେଲେ, the human layer often regarded as the most vulnerable layer, ଯେଉଁଟାକି focuses on the human element within an organization. It involves implementing practices and policy that ensure employee, contractor, clear, and other user don't fall victim to phishing attack and other security threat due to କେଉଁ ଯୋଗୁଁ ନା ହ୍ୟୁମାନ୍ ଏରର ବା ଲେକ୍ ଅଫ୍ ନଲେଜ୍ ଯୋଗୁଁ, ତାମାନେ ଆୱାରନେସ୍ର କମି ଯୋଗୁଁ ଏଇ ଜିନିଷ ପ୍ରତି ସେମାନେ କ୍ଲିକ୍ ନ କରିବେ। ତ I Hope ଇଏ ହେଉଛି କ୍ଲିଅର୍ ରହିଲା, ଠିକ୍ ଅଛି। ସିମ୍ପଲ୍ ଜିନିଷ, ଇୟାକୁ ତୁମେ ତାକୁ ନିଜ ଲାଙ୍ଗୁଏଜରେ ଲେଖିବ, କାରଣ 300 ୱାର୍ଡ଼ରେ ଏତେ କଥା ବି ଲେଖିବା ଦରକାର ନାହିଁ, ବୁଝି ହେଉଛି? ତ that means example of ହେଉଛି human security layer measures including security awareness training କିମ୍ବା ଷ୍ଟ୍ରଙ୍ଗ ପାସୱାର୍ଡ଼ ପଲିସି, ଏଇସବୁ ଜିନିଷ ଦେଇକିନା ଆମେ ହେଉଛି ଆମେ ମାନେ ଗୋଟେ ହ୍ୟୁମାନ୍ ଆୱାର ହେଲା ପରେ ଏଇସବୁ ଜିନିଷ କରିପାରିବ ନା, ତେବେ ଯାଇକିନା ସେ ଷ୍ଟ୍ରଙ୍ଗ ପାସୱାର୍ଡ଼ କିଭଳିଆ ଦେଲେ ଯେ ଏ ଜାଣିପାରିବ ତାର ବେନିଫିଟଟା କ'ଣ, ବୁଝିହେଲା? ତ ଏନସିଓର କରିବ ଏଇସବୁ ଜିନିଷ ଗୁଡ଼ାକୁ କିଭଳିଆ ମୋର ଆପ୍ରୋପ୍ରିଏଟ୍। ଏଇ ମେନଲି ଏଇ ଲେୟାରର ହେଉଛି କାମ ହେଉଛି ଏଇଟା, ବୁଝିହେଲା? ତ ସିମ୍ପଲ୍ ବୁଝେଇ ଦେଉଛି, ତୁମେ ତାକୁ ନିଜ ୱେରେ ଲେଖିବ ଯେଭଳିଆ ପୂର୍ବ କ୍ୱେଶ୍ଚନ୍ ଗୁଡ଼ା ସବୁ ମୁଁ ବୁଝେଇଛି ଏବଂ ଲେଖେଇ ବି ଦେଇଛି, ରାଇଟ୍? ତ ସେଇଭଳିଆ ଦେନ୍ ଯଦି ଆମେ ସେକେଣ୍ଡ ଦେଖିବା perimeter layer. What is perimeter security? Perimeter security in the sense କ'ଣ? ଦେଖ ଇଏ ହେଉଛି ଟୁ ହେଉଛି ତୁମର ପେରିମିଟର ସିକ୍ୟୁରିଟି ଲେୟାର କହୁଛୁ ଆମେ ଯେଉଁଟା। ତ ଯେତେବେଳେ ଦେଖ, ଯେତେବେଳେ ଆମେ କ'ଣ କମ୍ପ୍ୟୁଟରକୁ ଯେତେବେଳେ ବି ଫାଷ୍ଟ ଆମେ ଅନ୍ କରୁଛୁ, ଠିକ୍ ଅଛି, କମ୍ପ୍ୟୁଟରକୁ ଯେତେବେଳେ ବି ଆମେ ଫାଷ୍ଟ ଅନ୍ କରୁଛୁ, ତ ଆରେ ଡାଉନଲୋଡ଼ ଅପଲୋଡ଼ ସବୁ ଜିନିଷ ରହୁଛି, ଠିକ୍ ନା ନାହିଁ? ପେରିମିଟର ଲେୟାର ସିକ୍ୟୁରିଟି ଲେୟାର କହିଲେ କ'ଣ ଜିନିଷଟା ନା କେମିତି ବୁଝେଇବି, ଯେମିତିକା ଗୋଟେ ଯାହା ବି ସବୁ ଆମର ଯେଉଁ ଡାଉନଲୋଡ଼ ବା ଇନପୁଟ୍ ଯେଉଁଗୁଡ଼ା କହୁଛେ ଆମ କମ୍ପ୍ୟୁଟରକୁ ଆସିଥାଏ, ଯାହା ବି ସବୁ ଡାଉନଲୋଡ଼ ହେଲା ପରେ ଆମ କମ୍ପ୍ୟୁଟରକୁ ଏଣ୍ଟର କରିଥାଏ ଇନପୁଟ୍ ଗୁଡ଼ା ଯେଉଁଟା କହୁଛୁ ଆମେ, ବୁଝି ହେଉଛି? ତ ସେତେବେଳେ ଆମର ଯେ କମ୍ପ୍ୟୁଟରରେ ବି one type of normally layman ଲାଙ୍ଗୁଏଜରେ ବୁଝାଉଛି, ଦେଖ ଯେଭଳିଆ ସମସ୍ତେ ବୁଝେଇ ପାରିବ, ବୁଝି ହେଉଛି? ତ ଯାହା ବି ମୁଁ କ'ଣ କହିଲି, ଯାହା ବି ସବୁ ଡାଉନଲୋଡ଼ରୁ ମାଧ୍ୟମରେ ଯାହା ବି ସବୁ ଆସିଥାଏ, ଇନପୁଟ୍ ଆସିଥାଏ ଆମର କମ୍ପ୍ୟୁଟରକୁ, ସେତେବେଳେ ଆମର କମ୍ପ୍ୟୁଟରରେ ଗୋଟେ ୱାନ୍ ଟାଇପ୍ ଆମେ କହିବେ ୱାନ୍ ଟାଇପ୍ ଅଫ୍ ୱାଲ୍ ଧର, ଇଏ ୱାନ୍ ଟାଇପ୍ ଅଫ୍ ୱାଲ୍ ଧର, ତ that is fire wall କୁହାଯାଏ, FIRE, fire wall. Okay, ତ that is fire wall. ଇଏ ଚେକ୍ କରିଥାଏ, ଏ କ୍ଲିୟର ଜିନିଷଟାକୁ ଆକ୍ଚୁଆଲି ସେ ମାନେ ଚେକ୍ କରି ନେଇଥାଏ ଯେ କିଛି ଭାଇରସ୍ ଫାଇରସ୍ ରହୁଛି କିମ୍ବା କ'ଣ ନାହିଁ। ଯେଭଳିଆ ଅପରେଟିଂ ସିଷ୍ଟମ୍ ଲାଇକ୍ ତୁମେ ଜାଣିଥିବ, ଅପରେଟିଂ ସିଷ୍ଟମ୍ ଲାଇକ୍ ମାକ୍ କଥା ଦେଖ, ମାକ୍ ହେଲା, ୱିଣ୍ଡୋଜ୍ ହେଲା, ତ ଏମାନଙ୍କର ନା ଏଇ ଯେଉଁ ଫାୟାରୱାଲ୍ଟା ବହୁତ ଷ୍ଟ୍ରଙ୍ଗ ରହିଥାଏ, ଏହାକୁ ଓଭରରାଇଡ଼୍ କରିବା ନା ବହୁତ କଷ୍ଟ ହେଇଯାଇଥାଏ, ବୁଝିହେଲା? ତ ସେଇ ପାଇଁ ହାର୍ମଫୁଲ୍ ଜିନିଷ ଭିତରକୁ ଯେଭଳିଆ ଆସିବାକୁ ଦିଏନି, ତାର କାମ ମେନଲି, ବୁଝି ହେଉଛି? ତ that means ହେଉଛି ପାରାମିଟର ଲେୟାର। ତ that means ଆମେ ୟାକୁ ବି ଯଦି ମୁଁ କହିବି ସେଣ୍ଟେନ୍ସରେ ଲେଖିଦେଲେ ବି ତ ବେଟର୍ ରହିବ। That means parameter, clear, sorry, parameter କହୁଛି, ପେରିମିଟର ସିକ୍ୟୁରିଟି ଆଉ ଲେଖୁନି ସର୍ଟଲି, ଓକେ। କଣ୍ଟ୍ରୋଲ କରିଥାଏ, control to protect an organization's network and prevent କରିଥାଏ, ପ୍ରିଭେଣ୍ଟ କ'ଣ ସେଇଟା, unauthorized access of network, access of network। ତ ଇଏ ନିଜ ଲାଙ୍ଗୁଏଜ୍ ଦେଇକିନା ତାକୁ ଲେଖିବ, କିଛି ପ୍ରୋବ୍ଲେମ୍ ନାହିଁ। ଏକ୍ଜାମ୍ ହଲ୍ରେ ତ ପ୍ରପରଲି ୱାର୍ଡ଼ ତାକୁ କରିବା କଷ୍ଟ ହେଇଯିବ, ରାଇଟ୍? ତ ଯାହା ଆସିବ ମାଇଣ୍ଡକୁ ସେତେବେଳେ ସେଇଗୁଡ଼ା ତୁମେ ପୁଟ୍ ଅପ୍ କରି ଚାଲିବ। ତ ଏଇଭଳିଆ ଜିନିଷ ଲେଖିପାରିବ। ଯଦି ବି ଯେଉଁମାନେ ପଢ଼ିବା ପାଇଁ ଇଚ୍ଛୁକ ଅଛ, ଏକ୍ଜାକ୍ଟ ଜିନିଷ ଲେଖା ହେଇଛି ଏଇଠି ବି ପଢ଼ିପାରିବ, ବୁଝି ହେଉଛି? ତ that means an example of how this work is a that is firewall that filter that means ହେଉଛି filter the incoming traffic to allow or block ହେଉଛି packet based on the organization security policy, thus preventing unauthorized access to network, that means ହେଉଛି resources. I hope ଇଏ ହେଉଛି କ୍ଲିୟର ରହିଲା। ତ ଇଏ ହେଉଛି ପେରିମିଟର ସିକ୍ୟୁରିଟି ଲେୟାର। ଯେହେତୁ ସାତଟା ଲେୟାର ତୁମକୁ ପଚାରିছে, ମାନେ ତାକୁ ତ ଲେଖିବା ପାଇଁ ପଡ଼ିବ ହିଁ ପଡ଼ିବ। ଦେନ୍ ଆସିବ ଯଦି ଆମେ ଦେଖିବା network layer. What do you mean by network layer? ତ ଇଏ ବି ଟିକେ ଜାଣିବା ଦରକାର। ନେଟୱାର୍କ ଲେୟାର କହିଲେ ଦେଖ, ଏଇଠି ବୁଝେଇ ଦେଉଛି, ତାପରେ ଆମେ ଟିକେ ତାକୁ ଦେଖିବା, କ୍ଲିୟର ହେଇଯିବ ଜିନିଷଟା, ଠିକ୍ ଅଛି? ନେଟୱାର୍କ ଲେୟାର କହିଲେ କ'ଣ ବୁଝୁଛୁ ଆମେ କୁହ? ତ ଯେତେବେଳେ ଆମେ, ମୁଁ କ'ଣ କହିଲି, ଆମର କମ୍ପ୍ୟୁଟରରେ ହେଉଛି ସବୁବେଳେ ଦୁଇଟା ଜିନିଷ ଉପରେ ଡିପେଣ୍ଡ କରିଥାଏ, ଠିକ୍ ନା ନାହିଁ? ଯେତେବେଳେ ଆମେ ନେଟୱାର୍କ କଥା ଆମେ ଦେଖିବା, ଗୋଟେ ହେଉଛି ଅପଲୋଡ଼ିଂ, ଅପଲୋଡ଼ ଆମେ କ'ଣ କରୁଛୁ, ଆଉ ଗୋଟେ ଦେନ୍ ହେଉଛି ଗୋଟେ ହେଉଛି ଡାଉନଲୋଡ଼ ଆମେ କ'ଣ କରୁଛୁ। ଏଇସବୁ ଜିନିଷର ମୋର କହିବା ମାନେ ଏଇସବୁ ଜିନିଷର ଇଏ ହେଉଛି ଧ୍ୟାନ ରଖିଥାଏ ହେଉଛି ଯଦି କହିବି ପାର୍ଟିକୁଲାର ନେଟୱାର୍କ ଲେୟାର ତୁମକୁ ହେଉଛି ମାନେ ପ୍ରୋଟେକ୍ଟ କରିଥାଏ ତୁମର, ମାନେ କାରଣ ଏଠି ହେଉଛି ଦେଖିବ ଯଦି ଭାଇରସ୍ ହେଲା କିମ୍ବା ଆହୁରି ବିଭିନ୍ନ ପ୍ରକାର ଯାହା ସବୁ ମାଲିସିୟସ୍ ସଫ୍ଟୱେୟାର ହେଲା, ତ ଏଇସବୁ ଜିନିଷ ଯେମିତିକା ତୁମର କମ୍ପ୍ୟୁଟର ଭିତରକୁ ନ ଆସେ, ବୁଝି ହେଉଛି? ତ ନେଟୱାର୍କ ଲେୟାରର କାମ ହେଉଛି ସେଇଟା। ମାନେ ଆମେ ହେଉଛି କାମ ଆମେ କ'ଣ କରୁଥା, ଆମେ ହେଉଛି ଯାହା ବି ଗୋଟେ ଅନନୋନ୍ ହେଲା ୱେବସାଇଟ୍କୁ ଯାହା ବି ଭିଜିଟ୍ କରୁଛୁ, ବୁଝି ହେଉଛି? ତ ସେ ପ୍ରପରଲି ଏଇ ଜିନିଷକୁ ସେ ସିକ୍ୟୋର କରିଥାଏ, ଚେକ୍ ଆଣ୍ଡ ବାଲାନ୍ସ ଟାଇପ୍ର, ବୁଝିହେଲା? ତ that means ହେଉଛି ନେଟୱାର୍କ ଲେୟାର। ତ I Hope ଇଏ ହେଉଛି କ୍ଲିୟର ରହିଲା। ତ ଏଇ ଜିନିଷକୁ ବି ଆମେ ଲେଖିପାରିବା ନେଟୱାର୍କ ଲେୟାର ବା ଇଏ ହେଉଛି ଏଇ ଯେଉଁ ପାର୍ଟିକୁଲାରଲି ଏ which control simply ଯଦି କହିବି protect an organization network, okay. ହଁ, ସେଇ ବି କହିପାର ପ୍ରୋଟେକ୍ଟ କରିଥାଏ ନେଟ୍। ତ ଇଏ ଡିଜିଟାଲି କିଏ ଭଳିଆ ତାକୁ ମାନେ ମେଥଡ଼ରେ ଇଏ କରେ, ଇଏ ବି ଓଭରଅଲ୍ ସେଇ ଜିନିଷ ରହିବ, ତାହେଲେ ଲେଖିପାରିବ ଏଇସବୁ ଜିନିଷ, ଓକେ। ତ ଏଇଠି କ'ଣ ଲେଖା ହେଇଛି ଦେଖ, network layer is a crucial managing and protecting the communication between ହେଉଛି application layer and device on your network, and this layer simply ହେଉଛି employ various security measures, control ହେଉଛି ପ୍ରିଭେଣ୍ଟ ଆଟାକର ଫ୍ରମ୍ ପାର୍ଟିକୁଲାରଲି ଏଇସବୁ ଜିନିଷ ଉପରେ ସେ ଦେଇଛି, ଓକେ। ତ ୟାଉ ଭିତରେ ଏଲାବୋରେଟ୍ କରୁନି, ତୁମେ ତାକୁ ନିଜ ୱେରେ ଟିକେ ପଜ୍ କରିକି ପଢ଼ିପାରିବ, ସବୁ ଜିନିଷ ଦିଆଯାଇଛି, ଓକେ। ତ ଏତେ ଲେଖିବା ଦରକାର ନାହିଁ, କାରଣ ଆମକୁ 300 ୱାର୍ଡ଼ ଭିତରେ ବି ତାର ଥ୍ରେଟ୍ ବି ଦେଖାଇବା ପାଇଁ ପଡ଼ିବ, ଭଲନେରେବିଲିଟି ବି ଦେଖାଇବା ପାଇଁ ବି ମଧ୍ୟ ପଡ଼ିବ, ବୁଝିହେଉଛି? ତ ସେଇ ଓଭରଅଲ୍ କହିଦେଉଛି। ଦେନ୍ ଆସିଗଲା ଦେଖ, ତୁମେ ଯଦି ଦେଖିବ application security layer. What do you mean by application security layer? ତ ଆପ୍ଲିକେସନ୍ ସିକ୍ୟୁରିଟି ଲେୟାର କହିଲେ ଆରେ ମାଲିସିୟସ୍ ଯେଉଁ ସଫ୍ଟୱେୟାର ଗୁଡ଼ା, that means ହେଉଛି ଆମେ ଜାଣିଥାଉ ସମସ୍ତେ କ୍ରାକ୍ ସଫ୍ଟୱେୟାର, ଠିକ୍ ଅଛି? କ୍ରାକ୍ ସଫ୍ଟୱେୟାର ଗୁଡ଼ା, ତ କ୍ରାକ୍ ସଫ୍ଟୱେୟାର ଦେନ୍ ବି ମାଲିସିୟସ୍। ତ ଏଇ ଯେ କ୍ରାକ୍ ସଫ୍ଟୱେୟାରକୁ ଆମେ ଯଦି କହିବେ ଠିକ୍ ଭାବରେ କିଭଳିଆ ଗୋଟେ ୟୁଜ୍ କରିବା ଦରକାର, ବୁଝିହେଉଛି? ଇନ୍ the sense ଆମର ଯେ ସଫ୍ଟୱେୟାର ଯାହା ବି ଆମର କମ୍ପ୍ୟୁଟର ରହିଥାଏ, ସିଷ୍ଟମ୍ ରହିଥାଏ, ସେ ସଫ୍ଟୱେୟାରକୁ ଗୋଟେ ସିକ୍ୟୋର ରଖିଥାଏ ଇଏ, ବୁଝି ହେଉଛି? ଆପ୍ଲିକେସନ୍ ସିକ୍ୟୁରିଟି ଲେୟାର ଯେଉଁଟା ଆମେ କହୁଛେ ଯାହା ବି, that means ହେଉଛି this layer focuses on ହେଉଛି kept software and devices free from threat, free of threat, simple. Secure ହେଉଛି secure coding practices are ହେଉଛି vital here, as vulnerability in the application can serve as entry point, ବୁଝିହେଲା? Entry point, sorry, that is ହେଉଛି entry point from cyber threat. ତ that means ହେଉଛି ଏ ସେଇ କଥା ହେଉଛି କୁହାଯାଉଛି, ଆଉ କିଛି ନାହିଁ, ଓକେ। ତ ଇଏ ହେଉଛି ଆପ୍ଲିକେସନ୍ ଲେୟାର କାମ। That means ଇଏ କଣ୍ଟ୍ରୋଲ ପ୍ରୋଟେକ୍ଟ କରିଥାଏ। ଯଦି ଦେଖିବା ଆମେ, ଇଏ ପ୍ରୋଟେକ୍ଟ କରିଥାଏ କ'ଣ? ଆସେସ୍ ଟୁ ଏନ୍ ଆପ୍ଲିକେସନ୍ ଆମେ କହିପାରିବା, ବୁଝି ହେଉଛି? ତ ତୁମର ଯେଉଁ ମାନେ କ'ଣ ଇମ୍ପୋର୍ଟାଣ୍ଟ ଯେଉଁ ସବୁ ଆସେଟ୍ କି ଡେଟା ଗୁଡ଼ା ଯେ ସବୁ ରହିଥିବ, ଇଏ ତାକୁ ଇଏ ହେଉଛି ପ୍ରୋଟେକ୍ଟ ବି କରିଥାଏ। ଇଏ ହେଉଛି ଇମ୍ପୋର୍ଟାଣ୍ଟ ଥିଙ୍ଗ। ଦେନ୍ ହେଉଛି end point security. What do mean by, ଆଚ୍ଛା ହଁ, what do mean by end point security? End point କହିଲେ କ'ଣ ବୁଝୁଛ? ଆରେ ଆମେ ଯେତେବେଳେ କଥାରେ କଥାରେ କହୁଛେ ଯେ ଏଣ୍ଡ ପଏଣ୍ଟ ଡିଭାଇସ୍, ତା ମାନେ ହେଉଛି ଆମେ କ'ଣ ବୁଝୁଛେ? ଏଣ୍ଡ ପଏଣ୍ଟ ଡିଭାଇସ୍ କହିଲେ କ'ଣ ବୁଝୁଛ? ଏଣ୍ଡ ପଏଣ୍ଟ ଡିଭାଇସ୍ ଆମେ କହିଲେ କ'ଣ କହୁଛେ? ଆମର ଫୋନ୍ଟା ବି ଗୋଟେ ହେଉଛି ୱାନ୍ ଟାଇପ୍ ଅଫ୍ ଯଦି ଦେଖିବ ଏଣ୍ଡ ପଏଣ୍ଟ ଡିଭାଇସ୍, ଠିକ୍ ଅଛି। କାରଣ ଯେତେବେଳେ ଆମେ ହଟସ୍ପଟ୍ ଅନ୍ କରୁ, ଠିକ୍ ଅଛି, ହଟସ୍ପଟ୍ ଯେତେବେଳେ ଆମେ ଅନ୍ କରୁ ସେତେବେଳେ ଆଉ ଗୋଟେ ଡିଭାଇସ୍ ସହିତ ହେଉଛି କନେକ୍ଟ କରେ ସେ, ଠିକ୍ ଅଛି। ଏଇଭଳିଆ ସେ ଆକୁ ବି କନେକ୍ଟ କରିଥାଏ, ଆକୁ ବି ବଢ଼ିଥାଏ, ଠିକ୍ ଅଛି। ତ ଯେତେବେଳେ ବି ଏଇ ଡିଭାଇସ୍ ସହିତ ମୁଁ କହିବା ମାନେ ଆହୁରି ବି ତୁମର ଯେଉଁ ମେନଲି କମ୍ପ୍ୟୁଟର ସହିତ ସର୍ଭର ଆହୁରି ବି କିଛି ଜଡ଼ିତ ଯେତେବେଳେ ହେଇଯାଏ, ତ ୟାର କାମ କ'ଣ ନା end point security layer means ତୁମର ଯେଉଁ ଡିଭାଇସ୍କୁ ପ୍ରୋଟେକ୍ଟ କରିବା ସହିତ ସହିତ ଏଇ ପାଖାପାଖି ଜଡ଼ିତ ଡିଭାଇସ୍ ପାଖକୁ ବି ମାନେ ତାକୁ ମଧ୍ୟ ଧ୍ୟାନ ରଖିଥାଏ, କେବଳ ଭାଇରସ୍ ଏପଟ ସେପଟ ନ ହୁଏ ଯାଇ କିମ୍ବା ସେଠୁ ନ ଆସେ, ବୁଝି ହେଉଛି? ତ ଇଏ ହେଉଛି ତୁମର ହେଉଛି ମାନେ ସେ ଡିଭାଇସ୍ରୁ ବି କିଛି ଆସିବ ଯଦି, ତ ଇଏ ସବୁ ଜିନିଷ ବି ଚେକ୍ କରିଥାଏ। ସିମ୍ପଲ୍ ପୁରା ଲେମେନ୍ ଲାଙ୍ଗୁଏଜରେ କହୁଛି, ବୁଝିହେଲା? ତ that means ହେଉଛି ଇଏ ହେଉଛି ସବୁ ଡିଭାଇସ୍କୁ ସିକ୍ୟୋର କରିଥାଏ, ତୁମେ ବୁଝ। That means end point security layer ମାନେ କନସେନ୍ଟ୍ରେଟ୍ ଅନ୍ ହେଉଛି safeguarding the individual devices that connect the network like computer, smartphone, tablet, okay. Since these endpoints serve as a access point to the network and secure them is crucial, very very crucial, okay. ଆଉ କ'ଣ ପାଇଁ କରାହେଉଛି ସେସବୁ ଦରକାର ନାହିଁ ଏତେ, ତାକୁ ଏଭଏଡ଼ ବି କରିପାରିବା। Then data security layer. Data security layer in the sense ଇଏ ହେଉଛି ସିକ୍ୟୁରିଟି କ'ଣ ଦେଇଥାଏ। ଡାଟା ସିକ୍ୟୁରିଟି ଲେୟାର ଯଦି ଆମେ କହିବା, ଇଏ ସିକ୍ୟୁର କରିଥାଏ ସିମ୍ପଲ୍ ଡାଟା ଗୁଡ଼ାକୁ, ଆଉ କିଛି ନୁହେଁ, ଓକେ। ତୁମେ ଯଦି ପଢ଼ିବ ଯେଭଳିଆ this layer ହେଉଛି dedicated to protecting the data residing the network, focusing on maintaining its ଯେଉଁ ମାନେ ଇଣ୍ଟିଗ୍ରିଟି ହେଲା, ଆଭେଲେବିଲିଟି, ଏଇସବୁ ଜିନିଷ ଉପରେ ସେ ମେନଲି ହେଉଛି ଡାଟା ସିକ୍ୟୁରିଟି ଲେୟାର ରହିଥାଏ। That means data ଯଦି ଆମେ ଦେଖିବା, data security control, that means ହଁ କଣ୍ଟ୍ରୋଲ ପ୍ରୋଟେକ୍ଟ ଦ ହେଉଛି storage and transfer of data in the sense simply ଯଦି କହିବି, ରାଇଟ୍। ତ ଇଏ ହେଉଛି ଥିଲା କଥା। ଦେନ୍ ହେଉଛି ମିଶନ କ୍ରିଟିକାଲ ଆସେଟ୍, ତ which is very important. That means ହେଉଛି କ'ଣ mission critical asset. Critical asset କହିଲେ କ'ଣ ଗୁଡ଼ା? କ୍ରିଟିକାଲ ଆସେଟ୍ ଇଏ ସିମ୍ପଲ୍ ଇଏ ତୁମକୁ କୁହାଯାଉଛି, that means ହେଉଛି ଇମ୍ପୋର୍ଟାଣ୍ଟ ଡାଟା କଥା କୁହାଯାଉଛି। ଇମ୍ପୋର୍ଟାଣ୍ଟ ଡାଟା କ'ଣ କ'ଣ? ସପୋଜ ମୁଁ କହିବି ଏବେ ହେଉଛି ତୁମର ଫୋନ୍ରେ କିଛି ଡାଟା ଥିବ, ସପୋଜ ଏକାଡେମିକ୍ କିଛି ଡାଟା ଥିବ, ଫାଇଲ୍ ଗୁଡ଼ା ପଡ଼ିଥିବ କିଛି, ଠିକ୍ ଅଛି। ଆଉ କିଛି ଡାଟା ଥିବ ହେଉଛି ଯେଉଁଗୁଡ଼ାକି ହେଉଛି ଯେଉଁ ଡାଟା ଗୁଡ଼ା ଲିକ୍ ହେଲେ ମାନେ ତୁମ ପ୍ରତି ଗୋଟେ ଅସୁବିଧା, ବୁଝିହେଲା? କିନ୍ତୁ ସେଇଭଳିଆ ଗୋଟେ ବିଜନେସ୍ କଥା ଦେଖ, ଗୋଟେ ଅର୍ଗାନାଇଜେସନ୍ ବିଜନେସ୍ରେ ବି ଏଇଭଳିଆ ବି କିଛି ଡାଟା ଥାଏ, ବୁଝି ହେଉଛି? ଯେ ଡାଟା ଗୁଡ଼ା ସେଗୁଡ଼ା କ'ଣ ହେଇଥାଏ, ୱାନ୍ସ ଯଦି ଲିକ୍ ହେଇଯାଏ ତାହେଲେ ସେଇଟା ଗୋଟେ ବିଜନେସ୍ ପ୍ରତି ଗୋଟେ ହାର୍ମଫୁଲ୍ ରହିଥାଏ। ତ ୱାନ୍ ଟାଇପ୍ ଅଫ୍ ସେଇ ଡାଟା ଗୁଡ଼ାକୁ ଆମେ କହିଦେଇପାରିବା ଏଠି କ୍ରିଟିକାଲ୍ ଆସେଟ୍ ବୋଲି। ତ ହୋପ୍ କ୍ଲିୟର୍ ରହୁଥିବ ଏସବୁ ଜିନିଷ, ଠିକ୍ ଅଛି। ତ ଇମ୍ପୋର୍ଟାଣ୍ଟ ଯେତେବେଳେ ଆମେ ସେଇ ଯେଉଁ ପାର୍ଟିକୁଲାର ଯେଉଁ କ୍ରିଟିକାଲ୍ ଆସେଟ୍ ଗୁଡ଼ାକୁ, ଏଇ କ୍ରିଟିକାଲ୍ ଆସେଟ୍ ଡାଟାକୁ ଆମେ ସବୁବେଳେ ଏନକ୍ରିପ୍ଟ କରିକିନା ରଖିଥାଉ, ଠିକ୍ ଅଛି ନା? ଏନକ୍ରିପସନ୍ ଯେଉଁ କହୁଛେ ଆମେ, ତ ଆମର ଯେଉଁ ଡାଟା ଏନକ୍ରିପସନ୍, ତେଣୁ ଆମେ ଉଚିତ କରିବା ସେସବୁ ମାନେ ୟୁଜ୍ କରିବା ଉଚିତ ମୁଁ ଯଦି କହିବା ମାନେ, ବୁଝିହେଲା? ଯାହାଦ୍ୱାରା ଆମର ଯେଉଁ ଡାଟାଟା ଗୋଟେ ୱାନ୍ ଟାଇପ୍ ଅଫ୍ ସିକ୍ୟୋର ରହିପାରିବ, ବୁଝିହେଲା? ତ ଓଭରଅଲ୍ I think ହେଉଛି କ୍ଲିୟର ରହିଲା ଯେ ମାନେ କହିବା ମାନେ ଆକ୍ଚୁଆଲି ସେଇ ଡାଟାଟା ଯାହା ବି ରହିଲା ସେ ଗୋଟେ ସିକ୍ୟୋର ରହିପାରିବ। ସେଇ କଥା ଏଇଠି ବି ତୁମର ଲେଖାଯାଇଛି, ଆଉ କିଛି ନୁହେଁ, ବୁଝି ହେଉଛି? ତ that means ହେଉଛି this type of data you needed to protect, right? ତ that means ଇଏ ହେଉଛି ସିମ୍ପଲ୍ ୱେରେ ଗୋଟେ କହିଦେଲେ ଏସବୁ ଜିନିଷ। ତ ଏଗେନ୍ କ୍ୱେଶ୍ଚନ୍ ଯାଉଛି, ଦେଖ ଇଜି ହେଉଛି ନା ମାନେ କଷ୍ଟ ହେଉଛି, କମେଣ୍ଟ ସେକ୍ସନ୍ ଜଣାଅ ମୋତେ, ଓକେ। ଏଠି କ'ଣ କହିଲେ? ଡିଫାଇନ୍ ଦ ହେଉଛି 7 layer of data security, ନାଇଁ ସରି ଡାଟା ସିକ୍ୟୁରିଟି କହୁଛି, cyber security, clear? 7 layer, 7ଟା ଯାକ ଲେୟାର ବୁଝେଇଦେଲି। ତ ଇଏ କ'ଣ ପାଇଁ ମାର୍କ ଫ୍ୟାକ୍ଚନ୍ ରହିବ ଜାଣି ହେଉଛି, ଠିକ୍ ଅଛି। ଆଉ ଗଭର୍ଣ୍ଣମେଣ୍ଟର ଯେତେବେଳେ ତୁମେ ଆଇଦର ବ୍ୟାଙ୍କ ହଉ କିମ୍ବା ଗୋଟେ ହସ୍ପିଟାଲର ଡାଟା ଲିକ୍ ହେବା, ତ ସେଇ ପାଇଁ ସାଇବର ସିକ୍ୟୁରିଟି ଇମ୍ପୋର୍ଟାଣ୍ଟ ନା, ଠିକ୍ ଅଛି। ଆଉ ଗୋଟେ ଆଡ଼ମିନିଷ୍ଟ୍ରେଟର ହିସାବରେ ଏସବୁ କ'ଣ ପାଇଁ ଜାଣିବା ଦରକାର? ଗୋଟେ ପ୍ରଶାସକ ହିସାବରେ ତୁମେ ଯଦି ଜାଣିନଥିବ ତାର ଭ୍ୟାଲୁଟା କ'ଣ, ତାହେଲେ ତା ପ୍ରତି ଗୋଟେ ତୁମେ ଡିସିସନ୍ଟା କ'ଣ ରହିବ ସେତେବେଳେ? ତ that means ସିଏ ଓକେ, ଇଏ ଆଉ କିଛି ନୁହେଁ। I Hope ଇଏ ହେଉଛି କ୍ଲିୟର ରହିଲା। ଦେନ୍ ସେକେଣ୍ଡ ପାର୍ଟକୁ ଆମେ ହେଉଛି ମୁଭ୍ ଅନ୍ କରିବା। That means ହେଉଛି ୟାର ଭଲନରେବିଲିଟି କ'ଣ ଏଣ୍ଡ ଏବାର ଟାଇପ୍ କ'ଣ କ'ଣ ରହିଛି, ଓକେ। ଥ୍ରେଟ୍ ତ ଟାଇପ୍ ଇନ୍ the sense ଆମେ ଯଦି ପାର୍ଟିକୁଲାରଲି ମୁଁ କହିବି ଯଦି ଟାଇପ୍ସ ଗୁଡ଼ା, ହଁ ଟାଇପ୍ସ ବହୁତ ପ୍ରକାର ଅଛି। ଟାଇପ୍ ଯଦି ଆମେ ଦେଖିବା ବିଭିନ୍ନ ପ୍ରକାର ଅଛି, ଯେଭଳିଆ ତୁମେ ସମସ୍ତେ ଜାଣିଥିବ, ଯେମିତିକା ତୁମେ ମୁଁ ଯଦି କହିବି ଟାଇପ୍ସରେ, ଆଚ୍ଛା ତା ପୂର୍ବରୁ ଟାଇପ୍ସ ଅଫ୍ ସାଇବର ଆଟାକ୍ କଥା କହିଲେ ତ ବେଟର୍ ହେଇଥାନ୍ତା। ଯେଭଳିଆ ତୁମେ ଜାଣିଥିବ ଫିସିଂ, ଏଇଠି ଦେଖିଦିଅ ନହେଲେ ଠିକ୍ ହେବ ଜିନିଷଟା। ଏଇଠି ଦେଖ କିଛି ସାଇବର ଯେଉଁ ଥ୍ରେଟ୍ ଗୁଡ଼ା ସବୁ ରହିଛି, ଓକେ। ଟାଇପ୍ସରେ ବି ଏହାକୁ ଆମେ ଧରିନେବା ତାକୁ, ତାପରେ ହେଉଛି ସାଇବର ଆଟାକ୍ର ଟାଇପ୍ ଗୁଡ଼ା ଆମେ ଦେଖିବା। ଏଇଠି ଦେଖ କିଛି କିଛି ଦିଆଯାଇଛି in the sense some common type of cyber security threat ଗୁଡ଼ା, ଲାଇକ୍ ହେଉଛି ଫିସିଂ। ଫିସିଂ କହିଲେ କ'ଣ? ଯିଏ ବି ଆଟାକ୍ କରୁଛି, ଠିକ୍।
ଠିକ୍ ଅଛି। ଯେ ବି ଆମର ହେଉଛି ଯେଉଁ ସାଇବର ସିକ୍ୟୁରିଟି ଆଟାକ୍ କରୁଛି, ଆଟାକ୍ଟର ଯେ ବି ଫ୍ରଡେଣ୍ଟ କରୁଛି, ସେ ଗୋଟେ ଇମେଲ୍ ସେଣ୍ଡ କରିଥାଏ, ଠିକ୍ ଅଛି। ସେଇ ଇମେଲ୍କୁ ହେଉଛି ଯଦି ଦେଖିବ, ତାହେଲେ ସେଇ ଇମେଲ୍ ଯେତେବେଳେ ବି ୟୁଜର୍ ମାନେ ସେ ଇମେଲ୍ ଥ୍ରୋରେ ଏଇ ଜିନିଷଟାକୁ କରାଯାଇଥାଏ। ତାମାନେ ଆଉ ବୁଝ, ମାଲିସିୟସ୍ କିଛି ଗୋଟେ ଲିଙ୍କ୍ ପଠାଇ ଦିଆଯିବ, ସେଇ ଲିଙ୍କ୍କୁ ଦେଖିନା କ୍ଲିକ୍ କଲା ପରେ ଜଣେ ତାର ଶିକାର ହେଇଥିବ ଯେଭଳିଆ, ବୁଝିହେଲା? ସେଇଭଳିଆ ମାଲୱେୟାର, ଯେଉଁ ମାଲିସିୟସ୍ ସଫ୍ଟୱେୟାର କଥା କହୁଥିଲେ ଏବେ ଟିକେ ପୂର୍ବରୁ, ସାଚ ଏଠି ଭାଇରସ୍ ହେଇଗଲା କିମ୍ବା ୱାର୍ମ, ଟ୍ରୋଜନ୍ ହେଲା, ଓକେ, ରାନସମ୍ ୱେର୍, ଏଇସବୁ ଜିନିଷ ପ୍ରତି ତୁମର ମେନଲି ରହିଥାଏ, ଠିକ୍ ଅଛି। ତ ଏଇ ଯେଉଁ ରାନସମ୍ ୱେର୍ କଥା କୁହ, ଇଏ ବି ଗୋଟେ ମାଲିସିୟସ୍ ଯଦି ଆମେ ଦେଖିବ, ମାନେ ଯେଉଁଟାକି ଏନକ୍ରିପ୍ଟ କରିଦେଇଥାଏ ଭିକ୍ଟିମ୍ର ଡାଟା ସବୁକୁ, ତ ଇଏ ବି ବହୁତ ଇମ୍ପୋର୍ଟାଣ୍ଟ। ଡାଟା ବ୍ରିଚେସ୍ କଥା କହିଲି, ସେଇ ପାଇଁ ଅନଅଥରାଇଜ୍ ଆକ୍ସେସ୍କୁ ଯେତେବେଳେ ସେନ୍ସିଟିଭ୍ ଇନଫର୍ମେସନ୍ କରିବ, ଏସବୁ ଜିନିଷ ଜାଣିଥିବ। ତେଣୁକରି ମୁଁ ଏତେ ଏଲାବୋରେଟ୍ କରୁନି, କିନ୍ତୁ ଲେୟାର କଥାଟା ଟିକେ ଡିଫିକଲ୍ଟ ହେଉଥିବ, ଠିକ୍ ଅଛି। ସେଇ ପାଇଁ ମୁଁ ତାକୁ ଏଲାବୋରେଟ୍ କରିଦେଲି। ଆଉ ୟାକୁ ତୁମେ ସେଇ କ୍ୱେଶ୍ଚନ୍ ଭିତରେ ତାକୁ ୱାର୍ଡ଼ ଲିମିଟ୍ ଦେଖିବ, ଯେଭଳିଆ ପୂର୍ବରୁ ତୁମ କ୍ୱେଶ୍ଚନ୍ ଗୋଟେ ଚାରିଟା ଦେଖେଇଲି, ଓକେ। ତ ୟାକୁ ନିଜେ ଟିକେ ରିଡ଼ିଂ କରିବ, ଆହୁରି ବେଟର୍ ବୁଝିପାରିବ। ସେଇଭଳିଆ ଡସ୍ କଥା କୁହ କିମ୍ବା ଇନସାଇଡର ଥ୍ରେଟ୍ କଥା କୁହ, ଏଇସବୁ ଓଭରଅଲ୍ ତୁମର ହେଉଛି ଜିନିଷ ଆସିଯିବ, ଓକେ। ଦେନ୍ ଆଗେନ୍ କ୍ୱେଶ୍ଚନ୍କୁ ଆସିବା। ତ I Hope ଇଏ କ୍ଲିୟର ରହିଲା। ତ ମୋ କହିବା ମାନେ ଏବେ ଭଲନରେବିଲିଟି କ'ଣ କ'ଣ ରହୁଛି ଗୋଟେ ଏଠି ଜାଣିବା ଦରକାର, ଠିକ୍ ଅଛି। ଆଉ ଭଲନରେବିଲିଟି ଯେତେବେଳେ ତୁମେ ଜାଣିନଥିବ ଯେ ଆକ୍ଚୁଆଲି ଏଇ ଜିନିଷଟା ହେଲା ପରେ କ'ଣ ରହୁଛି, ଠିକ୍ ଅଛି ନା, ତ ତା ପ୍ରତି ଗୋଟେ ଡିସିସନ୍ ତୁମର କେମିତିକା କ'ଣ ରହିବ ସେତେବେଳେ, ସେଇ ତା ଇମ୍ପୋର୍ଟାନ୍ସଟା ଯଦି ଜାଣିଲ, ଠିକ୍ ଅଛି ନା, ତାହେଲେ ତାର ଭଲନରେବିଲିଟି ଜାଣିଲା ମାନେ ତାକୁ ତୁମେ ଦେଖେଇ ପାରିବ। ତେଣୁ କାଲି ତା ସହିତ ସହିତ ନା ଟାଇପ୍ସ ଗୁଡ଼ା ବି ଦେଖିବ। ଟାଇପ୍ ଅଫ୍ ସାଇବର ଆଟାକ୍ ଯେଭଳିଆ ଟାଇପ୍ସରେ ତୁମେ ଜାଣିଥିବ ଯେ ଟାଇପ୍ସରେ ବି ଆମେ କହିପାରିବା, ଏଇ ଯେଉଁ ଫିସିଂ କଥା କହିଲ କିମ୍ବା ଡସ୍ କଥା କହିଲେ, ଯେଉଁ ଡସ୍ କହିଲେ କ'ଣ, ଯେଉଁ ଡେନିଆଲ୍ ଅଫ୍ ସର୍ଭିସ୍ ଆଟାକ୍ ଯେଉଁ କଥା କୁହ, ସେଇଭଳିଆ ଯଦି ଦେଖିବ ଆମର ତୁମର ଯଦି କ୍ରସ୍ ସାଇଟ୍ ସ୍କ୍ରିପ୍ଟିଂ କଥା କୁହ, SQL injection କଥା କୁହ, ତ that means ହେଉଛି ଏସବୁ ଜିନିଷ ଇମ୍ପୋର୍ଟାଣ୍ଟ ହେଇଯାଇଥାଏ। ଆଉ ଭଲନରେବିଲିଟି ଇନ୍ the sense କ'ଣ ମୋତେ କୁହ ନା, ଏଠି ହେଉଛି ସିମ୍ପଲି ଯେତେବେଳେ ବି ତୁମର ଭଲନରେବୁଲ୍ କହିଲେ କ'ଣ ନା, ଯେତେବେଳେ ଗୋଟେ ଗ୍ୟାପ୍ ୱିକନେସ୍ ମାନେ ପାଇଯିବ ସିଷ୍ଟମ୍ରେ, ବୁଝି ହେଉଛି, ଯେଟାକି ଥ୍ରେଟ୍ର ଗୋଟେ ପସିବୁଲ୍ ରହିଯାଏ, ଆହୁରି ମାନେ ମୋର୍ ଥ୍ରେଟ୍ ରହିଯାଏ। ଏଇ ସିକ୍ୟୁରିଟି ଯେତେବେଳେ ୱିକ୍ ହେଇଯିବ, ତାମାନେ ଆହୁରି ସେଇ ଜିନିଷଟା ସେତେ ମାତ୍ରାରେ ଭଲନରେବୁଲ୍ ରହିଯାଇଥାଏ, ବୁଝି ହେଉଛି? ତ ଇଏ ହେଉଛି ଜାଣିଥିବା ଦରକାର। ତ ଆଉ ଗୋଟେ କଥା, I Hope ଏଇସବୁ ଜିନିଷ ଗୁଡ଼ା ଗୋଟେ ଓଭରଅଲ୍ ନଲେଜ୍ କହିଦେଉଛି। ଏଟ୍ ଏ ଟାଇମ୍ ଆଗକୁ ବି ଯଦି କ୍ୱେଶ୍ଚନ୍ ଆସିଲେ ବି ତୁମକୁ କାମରେ ଦେବ ଏଇସବୁ ଜିନିଷ, ରାଇଟ୍? ତ ମୋତେ ଗୋଟେ କଥା କୁହ, ଯାହା ବି ଆମେ ଏବେ ପଢ଼ିଲେ ଏଇସବୁ ଜିନିଷ, ଇଏ ଏଇ ଯେଉଁ ସିକ୍ୟୁରିଟିଟା କହିବା ମାନେ ସାଇବର ସିକ୍ୟୁରିଟିଟା, ୟାକୁ ଯଦି ଆମେ ମୁଁ କହିବି ସାଇବର ସିକ୍ୟୁରିଟିକୁ ଯଦି ମୁଁ ତୁମକୁ ଗୋଟେ ଏଇଠି କ୍ୱେଶ୍ଚନ୍ କହିବି ଯେ ସାଇବର ସିକ୍ୟୁରିଟିକୁ ଯଦି ପ୍ରୋଟେକ୍ଟ କରିବା ପାଇଁ, ବୁଝିହେଲା, ବା ନିଜକୁ ପ୍ରୋଟେକ୍ଟ କରିବା ପାଇଁ, that means ହେଉଛି protecting yourself from cyber security threat ଗୁଡ଼ାର, ତ କ'ଣ କ'ଣ ଟିପ୍ସ ହେଉଛି ଦିଅ ମୋତେ, କ'ଣ କ'ଣ ଜିନିଷ ଦେବା ଦରକାର ବା କ'ଣ କ'ଣ କରିବା ଦରକାର, ବୁଝି ହେଉଛି? ତ ଏଟା ଟାଇମ୍ କହୁଛି ଦେଖ, ସେଇ ସବୁ ଜିନିଷରେ ଏସବୁ ଚାଲିଛି, ଆଉ କିଛି ନାହିଁ, ଓକେ। ତ ମେନଲି ଥିମ୍ ଯେଗୁଡ଼ା ଖାଲି ବୁଝେଇ ଦେଉଛି। ତ ମୋତେ କ'ଣ କ'ଣ କରିବା ଦରକାର, ସବୁବେଳେ କିଛି ଆଇଡ଼ିଆ ଦେବ। ଯେଭଳିଆ ତୁମର ଯେଉଁ ମାନେ ଆଇଦର ଫୋନ୍ ହେଉ କିମ୍ବା ଲ୍ୟାପଟପ୍ ହେଉ, ତ ସବୁବେଳେ କ'ଣ କରିବା ଦରକାର ନା, ତୁମର ଜିନିଷକୁ ସବୁବେଳେ ହେଉଛି keep your software up to date, ଯାହାଦ୍ୱାରା କି ସେ ଫିକ୍ସড ହେଇଯାଇଥାଏ। ଯେଉଁ ପେଚେସ୍ ଗୁଡ଼ା ଯଦି ଦେଖିବ, ଏଇସବୁ ମାନେ ଫିକ୍ସ ରହିଥାଏ। ଆଉ ଯେ ଜିନିଷଟା ଭଲନରେବୁଲ୍, ମାନେ ଯେ ଭଲନରେବୁଲ୍ ଯେ ତୁମର ରହିଥିଲା ଯେ ସାଇବର ଆଟାକ୍ର, ତ ସେଇ ଭଲନରେବୁଲ୍ରୁ ତୁମକୁ ହେଉଛି ସେଇ ଜିନିଷଟା ପ୍ରୋଟେକ୍ଟ କରିବ ତାମାନେ, ବୁଝି ହେଉଛି? I Hope ଇଏ ହେଉଛି କ୍ଲିୟର ରହିଲା। ଆଉ କ'ଣ କରିବ ଟିପ୍ସରେ ମୁଁ କହିଲି, ତ ସିମ୍ପଲି ତୁମେ ହେଉଛି ମାନେ କ'ଣ ଷ୍ଟ୍ରଙ୍ଗ ପାସୱାର୍ଡ଼କୁ ବ୍ୟବହାର କରିବ, ଠିକ୍ ଅଛି। That means ହେଉଛି ୟୁଜ୍ ଷ୍ଟ୍ରଙ୍ଗ ପାସୱାର୍ଡ଼, କ୍ଲିୟର? ତ ଯେତେ ପାସୱାର୍ଡ଼ ଯେତେବେଳେ ଯେତେ ଲଙ୍ଗ୍ ରଖିବ, କମ୍ପ୍ଲେକ୍ସ ରଖିବ, ଗୋଟେ ୟୁନିକ୍ ଟାଇପ୍ର ରଖିବ, ସେତେ ସେ ୱାନ୍ ଟାଇପ୍ ଅଫ୍ ମନ୍ ଭଲନରେବୁଲ୍ ଆମେ ସେତେବେଳେ କହିପାରିବାନି ଏଇ ଜିନିଷଟା ଯେ ଆଟାକ୍ ହେବା ପାଇଁ। ତ ଡେଫିନେଟଲି ହେଉଛି ଯେ ଦେଖିବ, ଆଉ ସେମ୍ ପାସୱାର୍ଡ଼ ତୁମେ ଦେଇ ଚାଲିଥିବ କିମ୍ବା ମଲ୍ଟିପୁଲ୍ ଆକାଉଣ୍ଟରେ ବି ସେମ୍ ପାସୱାର୍ଡ଼ ତୁମେ ଦେଇଥିବ, ତାହେଲେ ସିଏ ବି ଆଟାକ୍ ହେବା ଚାନ୍ସେସ୍ ରହିଥାଏ, ବୁଝିହେଲା? ସେଇଭଳିଆ ତ ଆଉ ଗୋଟେ କ'ଣ କହିଲେ, ଅନଅଥରାଇଜ୍ ଯେଭଳିଆ ଏୱାର କରାଇବା, ଯେଉଁ ଲେୟାରରେ କହିଲେ ହ୍ୟୁମାନ୍ ଲେୟାରରେ, ମାନେ ଗୋଟେ ଲୋକମାନଙ୍କୁ ଏୱାର କରାଇବା ଦରକାର ଯେ କିଏ ମାନେ ବି କେୟାରଫୁଲ୍, ମାନେ କ'ଣ what kind of link you click on that particular କଥା କହୁଛି ମୁଁ, ବୁଝି ହେଉଛି? ଅନଅଥରାଇଜ୍ ଆକ୍ସେସ୍ ପ୍ରତି ଯେଭଳିଆ ତୁମେ କିଭଳିଆ ଦେଇପାରିବ। ଦେନ୍ ଇନଷ୍ଟଲ୍ କରିବ ଯେଭଳିଆ ତୁମର ଯେଉଁ ସିକ୍ୟୁରିଟି ସଲ୍ୟୁସନ୍, ଆଣ୍ଟିଭାଇରସ୍ କଥା ସବୁବେଳେ ଅପ୍ ଟୁ ଡେଟ୍ ରଖିବା ଦରକାର, ଏସବୁ ଜିନିଷ କହିବା ଦରକାର। ଆଉ ତାମାନେ ବି ତୁମେ ବି ଜାଣିବା ଦରକାର ଯେ ବର୍ତ୍ତମାନ ଏବେ ହେଉଛି କ'ଣ ମାର୍କେଟରେ କେଉଁ ମାନେ ଜିନିଷ ଥ୍ରେଟ୍ ଚାଲିଛି ମେନଲି ସାଇବର ରିଲେଟେଡ଼, ତ ତାମାନେ ଏୱାର ରହିବା ଦରକାର, be aware of the latest ଥ୍ରେଟ୍। ବୁଝି ହେଉଛି ତ? ତୁମେ ଯେତେବେଳେ ଇନଫର୍ମ ରହିଥିବ ଏସବୁ ଜିନିଷଟା, ତୁମେ ପ୍ରୋଟେକ୍ଟ କରିବ ସହିତ ତୁମର ହେଉଛି ଫ୍ୟାମିଲି ମେମ୍ବରକୁ ମଧ୍ୟ ଏଇସବୁ ଜିନିଷରୁ ତୁମେ ପ୍ରୋଟେକ୍ଟ କରିପାରିବ। ବୁଝି ହେଉଛି ତ? ଇଏ ହେଉଛି କହିବା ମାନେ ହେଉଛି ସିମ୍ପଲି ଜିନିଷ। ଆଉ କହୁନି ଏଠି ଥ୍ରେଟ୍ ଫ୍ରେଟ୍, ଇଏ ହେଉଛି ନର୍ମାଲ କ୍ୱେଶ୍ଚନ୍, ଇଏ ତାକୁ ହେଉଛି ତୁମେ କଭର୍ ଅପ୍ କରିପାରିବ। ତ I Hope ଇଏ ହେଉଛି କ୍ଲିୟର ରହିଲା। ଆଉ ହାର୍ମଫୁଲ୍ ଆକ୍ଟ କ'ଣ ରହିଲା, ଆଉ ସାଇବର ଥ୍ରେଟ୍ ଗୁଡ଼ା ସମସ୍ତେ ଜାଣିଛ, ଠିକ୍ ଅଛି ନା? ତ ଫିସିଂ, ଡାଟା ବ୍ରିଚ୍ କଥା ବି, ମାଲୱାର କଥା ବି ସେଠି ବି ତୁମେ ଏଡ୍ ଅନ୍ କରିଦେଇପାରିବ, କିଛି ନାହିଁ। ଟାଇପ୍ ଥ୍ରେଟ୍ରେ ଗୋଟେ ୱେରେ ଚାଲି ଯାଇପାରିବ। ତ ଇଏ ଆଉ କିଛି ନାହିଁ ସେଇଭଳିଆ। ତ ଯଦି ଆଉ ଦେଖିବ, ହଁ, ସିକ୍ୟୁରିଟି ମୁଁ ଯଦି କହିବି ଏଇ ପାର୍ଟିକୁଲାରଲି, ଇଏ ବି ଟିକେ ଇମ୍ପୋର୍ଟାଣ୍ଟ ଆସିଯିବ। ଏଇ ଯେଉଁ ଭନରେବୁଲ୍ ଯେତେବେଳେ ହେଇଯାଏ, ମାନେ କ'ଣ, ଯେତେବେଳେ ମୋର ୱିକ୍, that means ହେଉଛି ମୋର ୱିକ୍, ତୁମ ସିକ୍ୟୁରିଟି ସେତେ ୱିକ୍ ଅଛି, ଭାଇରସ୍ ପଶିବାର ସେତେ ଚାନ୍ସ, ଭନରେବୁଲ୍ ତ ସେଇ ଜିନିଷଟା ନା। ତ ଯେତେବେଳେ ମୁଁ କହିବି ସିକ୍ୟୁରିଟି କ'ଣ ଦରକାର ସେତେବେଳେ କୁହ ମୋତେ। ଯେତେବେଳେ ମୁଁ କହିବି one type of file corrupted ହେଲା କିମ୍ବା ଗୋଟେ କ'ଣ ଭେରି ସ୍ଲୋ ହେଲା, ତ ସେତେବେଳେ ତୁମେ ଜାଣିପାରିଲ ନା ଜିନିଷଟା ସିଷ୍ଟମ୍ରେ କ'ଣ ହେଲା। ତ that means ଇଏ ହେଉଛି ତୁମେ ତାକୁ ସେତେବେଳେ ମାନେ ସେତେ ହାର୍ମଫୁଲ୍ ସେ ଜିନିଷଟା ହେଇଯାଇଥାଏ। ଓକେ, ତ ଇଏ ହେଉଛି ଟିକେ ଓଭରଅଲ୍ ଜିନିଷ କହିଲେ। ଆଉ ଆଟାକ୍ ଯେଉଁ ସାଇବର ଆଟାକ୍ ହେଇଥାଏ, ତ ସମସ୍ତେ ଜାଣିଥିବ ଯେଉଁ ସାଇବର ଆଟାକ୍ ରହିଥାଏ। ତ ଇଏ ୟାକୁ ବି ଯଦି ଦେଖିବ, ଇଏ ହେଉଛି ମାନେ କ'ଣ ଆକ୍ଟିଭଲି ବି କରାଯାଏ, ପେସିଭଲି ବି କରାଯାଏ, ଆଉଟସାଇଡ଼ର ଦ୍ୱାରା ବି ମଧ୍ୟ ହେଇଥାଏ। ତ ବିଭିନ୍ନ ପ୍ରକାର ମଧ୍ୟ ଏସବୁ ଜିନିଷ ରହିଥାଏ। ଇଏ ଥିଲା ଓଭରଅଲ୍ ଜିନିଷ, ଗୋଟେ ଆଇଡ଼ିଆ ଦେଇଦେଲି। ଓକେ, ଆଉ ଯେ ବି କାରଣ ଏଇସବୁ ଯେଉଁ ସାଇବର ସିକ୍ୟୁରିଟି ଉପରେ ବି ଡିଟେଲ୍ ୟା ପରେ ବି ତୁମର ହେଉଛି ଯେତେବେଳେ ଆମେ ଯେଭଳିଆ ମେନ୍ସର ଲେକ୍ଚର ଗୁଡ଼ା କଭର୍ ଅପ୍ କରାଉଛେ, ଯେଭଳି ଏଥିକ୍ସର ଆମେ କଭର୍ ଅପ୍ କରେଇଛେ, ତ ସେତେବେଳେ କରାଇଲା ବେଳେ ଏସବୁ ଜିନିଷକୁ ଆହୁରି ୟା ଉପରେ ବି ଗୋଟେ ଓଭରଅଲ୍ ଆଇଡ଼ିଆ ଦେଇଦେବି। ଓକେ, ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିପାରିବ। ଆଉ ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରିଥାଅ, ଡେଫିନେଟଲି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଓକେ, ତ ଠିକ୍ ଅଛି, thanks for watching.